ଦେଖି ଧଇଲୁ।
ଆଗ ତଳଟା ବାନ୍ଧିଲୁନି ନରି।
ବାନ୍ଧିବା ଯେ।
ତଳେ ଏୟାର ନଥିବ କୋଉଟା ଆଣିବ ପାଣି?
ନା, ସେଠି ୟାର ନଉନି ଯେ ପାଣିଟା କ'ଣ ଧକଉଛି ଖାଲି, ପାଣିଟା ଯାଉନି।
ଡିଜେଲ।
ପେଟ୍ରୋଲ।
ପେଟ୍ରୋଲ।
ଦୁଇବା କଥା।
ଏଇ ଚଉକଟା କେମିତି?
ଚଉକଟା ଏଇଠୁ ଖୋଲା ହବ।
ଏପଟୁ?
ହଁ, ଏ ଟ୍ରାକ୍ଟର ବୁଝା।
ଚଉକଟା ଖୋଲିକି ଟିକେ କରିଦେ ଦେଖିବା। ଦେଖି।
ଠିକ ଅଛି।
ଏଇଟା ନୂଆଟେ ପଡ଼ିଛି।
ନୂଆ ଅଛି।
କ୍ଲାସ୍ ନାହିଁ।
ଅଛି।
ଏସବୁ ପେଟ୍ରୋଲ ପରା? ଏ କ'ଣ ଡିଜେଲ?
ଡିଜେଲ, ପେଟ୍ରୋଲ।
ଡିଜେଲ ଚଲାଉଛି।
ହଁ, ଡିଜେଲ ବି ଚାଲିବ ଯେ।
ଏକା ପଇସା ତ।
ପେଟ୍ରୋଲ ଟିକେ।
ମଳି ବସିଆ ଅଛି କି କ'ଣ ହେଇଛି? ଏତେ ହଉନି, ଆଉ କ'ଣ କରିବୁ?
ଖସିଯାଇଛି।
ପାଣି ଖସି ଯାଉଛି।
ନାଇଁ, ମୁଁ ପାଣି ରହୁଛି ଯେ।
ଖସୁଛି କଣ? ଫୁଟବଲ ଇଏ ଅଛି କି?
ଏଇ କରେଇକି ରହିଛି, ଟିକେ କମିଯାଉଛି ଆଉ।
କାଲି ତ ହେରା ସବୁ ପେଟ୍ରୋଲ ହେରିକା ସବୁ ଖୋଲା ଖୋଲି ହେଇକି ନିର୍ମଳ ହେଲା, ଆଉ କୋଉ ଦୋଷ ରହୁଛି? ହଉଛି ବେଲେ ହଉଛି ନା।
ତୁ ଯୋଉ ଭିଡ଼ା ଭିଡ଼ୁଛୁ, ଏରା କ'ଣ ଯୋଉ ଲୁନା ଟ୍ୟୁବ୍ ହେଇଛି?
ଟିକେ ଆସ୍ତେ କି ଖାଲି।
ଏ ସାଇକେଲ ଟ୍ୟୁବ୍ ପୁରା ଲୁନା ଟ୍ୟୁବ୍ ଭିଡ଼ି ଛିଡ଼େଇ ପାରିବୁନି।
ମାରିବା।
ଏଇଠି ବା ମୁଁ କରୁଛି, ଉଠ, ହବ ତ ଷ୍ଟାର୍ଟ, ଉଠୁ ନା।
ଉଠୁ ଉଠୁ, ସିଏ ମାରୁଛି।
ରେଡ଼ି।
ଦେଖ, ସିଏ କହିଲେ ସବୁ ଖୋଲିକି ଦେଖିବା। ଆମେ କହିଲେ ପାଣି ବୁହାଟା।
ହୁଁ, ଦିଆଛି।
ଏଇଟା ବାନ୍ଧ ବାନ୍ଧ, ଏ ଭଗବାନ।
ଏ ଟାଙ୍କିରେ ପାଣି ପଶିଯିବ ମ। ଏ କ'ଣ କେମିତି ଭିଡ଼ିଯିବେ ଏଠି?
ଛିଡ଼ିଗଲା ବୋଲି ମୁଁ ତ ହାଲକେଇ କଲି।
ର ର ର।
ପ୍ରେସର ରହୁଛି ହାଡ଼ି ଯେ।
ନଳା।
ଇଆଡ଼େ ଯେ ପ୍ରେସର ରହୁଛି, ଇଆଡ଼େ ପେଲୁଛି ଆଉ।
ଆଉ ଟ୍ୟୁବ୍ ନାହିଁ?
ଟ୍ୟୁବଟା ହଉନି ବା।
ହେ।
ବନ୍ଦ କରିଦେଲା ମନ ମଟର ବନ୍ଦ ହେଲା।
ଚୋକ ପକେଇଲେ ବନ୍ଦ ହବ।
ନାଇଁ, ଟିକେ କମୁଛି। ଗୁଡୁ ଗୁଡୁ ଗୁଡୁ, ଏ କ'ଣ ହଉଛି କହିଲ? ସେଇ ତଳ ଯାଇକି ଯୋଉଟା ଆସୁନି କି, ପୁରା ଫୁଲ୍ ଆସୁଛି, ଉପର ତକ ପୁରା ଖାଲି ହେଇଯାଉଛି, ଉଠେଇ ପାରୁନି ଟାଙ୍କି। ଗୁଡୁ, ଏଇଟା ଟିକେ ଦେଖା।
ବାଇଗଣ ତୋଳା ହେଲାଣି, ବାଇଗଣ ତୋଳି କେତେଥର।
ଭିଡ଼ିଓ କରା ହବନି ଗୋଟା। ଗୁଡୁ, ଦେଖାଯାଉଛି ତ ସବୁ।
କଣ୍ଟା ଗୁଡ଼ା ଅଛି ତ। କଣ୍ଟା ସିଆଡ଼େ ଗଲା ନା ଇଆଡ଼େ ଅଛି? ଇଆଡ଼େ ଯିବାକୁ କହିଲେ ପା, କହିଲେ ଏପଟେ ବନ୍ଦ ହବ। ଟିକେ ସାଉଣ୍ଡଟା ଭଲ ଲାଗିବ, ପାଣି ସାଉଣ୍ଡଟା ଭଲ ଲାଗିବ। ପାଣି କମ୍ ଆସୁଛି।
ଏଇଟା ଚଲା, ଏରା ଦିପହରେ ପକେଇବ ଏରା ସବୁ। ୱାସର ଫାସର କିଣିକି ଆଣିବ, ଟଙ୍କା 100 ଟଙ୍କା ଖର୍ଚ୍ଚ ହବନି। ଏ ତିନିଟା ୱାସର ଆସିବ, ଏଇ ୱାସରଟା ଆସିବ, ଏଇ ୱାସରଟା। ହଁ, ଫଟୋ ଉଠେଇକି ନେଇଯିବ ମୋବାଇଲରେ। ଏଇ ୱାସରଟା।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଏଇଭଳି ଭାବରେ ଯଦି ରୁରାଲ୍ ଭିଲେଜ୍ ଆକ୍ଟିଭିଟିଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅନ୍ କରିଦିଅନ୍ତୁ।